ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମାଛ ପୋଡ଼ାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 1.5 କେଜି ମାଛକୁ ହାଲକା ଫ୍ରାଏ କରିକି ନେଇଛି। ସୋରିଷ ରସୁଣ ପେଷ୍ଟ, ରସୁଣର ପରିମାଣ ଟିକେ ଅଧିକ ରଖିବେ। କିଛି ଧନିଆ ପତ୍ର, 7-8ଟି କଞ୍ଚା ଲଙ୍କା, 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଏଠି ମାଛ ପୋଡ଼ିବା ଲାଗି ଗୋଟେ କଡ଼େଇ ନେଇଛି। ପ୍ରଥମେ ସେଥିରେ ଟମାଟୋ ଦେଇଦେବା, ସୋରିଷ ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ ତେଲ, ଟିକେ ଅଧିକ ପରିମାଣର ସୋରିଷ ତେଲ ଦେବେ। ଏବେ ୟାକୁ ଭଲ ଭାବରେ ମିଶାଇ ଦେବା। ଏଇଟା ଭଲ ଭାବରେ ମିକ୍ସ ହୋଇଗଲା। ଏବେ ମାଛକୁ ଦେଇଦେବା। ମସଲା ସହିତ ମାଛକୁ ବି ଭଲ ଭାବରେ ମିକ୍ସ କରିଦେବା। ଏଇଟା ବହୁତ ସହଜ ଆଉ କମ୍ ସମୟରେ ହେଇଥାଏ, ନିଶ୍ଚୟ ଟ୍ରାଏ କରିବେ। ମସଲା ମାଛ ସହିତ ଭଲ ଭାବରେ ମିକ୍ସ ହୋଇଗଲା। ଏହାକୁ ଏବେ ଗ୍ୟାସ୍ ଉପରେ ବସେଇଦେବା। ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି। ଏବେ ମାଛକୁ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଧୀରେ ଧୀରେ ଲେଉଟେଇବେ, ନହେଲେ ମାଛ ଭାଙ୍ଗିଯିବ। ଏମିତି ଆଉ 10 ମିନିଟ୍ ଛାଡ଼ିଦେବା, ଆଉ ଘୋଡ଼େଇବେନି। 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ମାଛ ପୋଡ଼ା। ଏବେ କିଛି ଧନିଆ ପତ୍ର ଦେଇଦେବା। ନିଶ୍ଚୟ ଘରେ ବନେଇବେ, ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।